କାଲେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ ଶାଲିନୀ। और एक श्लोक है, ବର୍ଷନ୍ତୁ ମେଘା ସମୟୋପଯୋଗୀ। ये पृथ्वी में वर्षा हो, बारिश हो, हवा हो, सूरज का ताप हो, पृथ्वी में शस्य शालिनी, शस्य श्यामला सृष्टि हो, ये सब के लिए मेरा प्रार्थना हर दिन क्या है, आज दिन क्या है। आज अक्षय तृतीया। हमारा शास्त्र में लिखा है, अक्षय तृतीया ही सत्य युग का जन्म है। इसलिए सत्य युग का नाम क्या था? नारायणाय। ओम नमो नारायणाय। त्रेता युग में नाम क्या था? श्री राम। द्वापर युग में नाम था ओम नमो भगवते वासुदेवाय। कलयुग में हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे। हर दिन सुबह और शाम चार युग का नाम को स्मरण करो। ये आपका एक बात है। दूसरा बात है, सत्य चिंतन करो, सत्य संकल्प ले लो, सत्य कर्म करो, सत्य संग करो। ये सत्ययुग का बात। त्रेता युग का बात क्या है? अच्छा इंसान हो, परिवार में शांति जगाने के लिए हर पल कोशिश करो। उनके बाद द्वापर युग में क्या है? कर्म करो, मेहनत करके अर्थ उपार्जन करो और खर्च और परिवार के लिए खर्च करो, दूसरों को भी मदद करो। कलयुग में नाम करो, ज्ञान को आचरण पर, शास्त्र पठन करो और विज्ञान को सम्मान प्रदान करो। ये सब बात चार युग का बात है। आज हमारा अरिलो जगतसिंहपुर जिला, अरिलो तिर्तोल थाना, उड़ीसा, परिवार तीर्थ अनंत क्षेत्र में आज मेला का शुरू होता है। बलभद्र भगवान का लीला यहाँ पर 9 दिन चलेगा। आप सब आइए, आप मदद करिए, चिंतन करिए। चतुर्दशी दिन नृसिंह भगवान को स्मरण करो। नृसिंह भगवान का जन्मदिन चतुर्दशी में होगा। ଓଡ଼ିଶାର ସମସ୍ତ ଭକ୍ତମାନେ ସମସ୍ତେ ଜାଣିବା ଉଚିତ, ଅକ୍ଷୟ ତୃତୀୟା ଦିନ ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ମେଳା ଚାଲିବ। ତା ଭିତରେ ବଳଭଦ୍ରଙ୍କର 20ଟି ବେଶ ମଧ୍ୟ ପୂଜିତ ହେବେ ଏବଂ ବଳଭଦ୍ରଙ୍କର କଥା ଆଲୋଚନା ହେବ, ସେଗୁଡ଼ିକ ରେକର୍ଡିଂ ହବ ଏବଂ ଅନ୍ୟମାନେ ନେଇ ନିଜ ଘରେ ମଧ୍ୟ ଶୁଣିପାରିବେ। ଏଇ କେତୋଟି ଦିନ ଭିତରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣମାନେ ଯଦି ନିଷ୍ଠାରେ ରହିପାରିବେ ବହୁତ ଭଲ। କିନ୍ତୁ ଅକ୍ଷୟ ତୃତୀୟା ଦିନ, ଚତୁର୍ଦ୍ଦଶୀ, ଇଏ ଗୁଡ଼ିକ ଦିନକୁ ନିଶ୍ଚିତ ଭାବରେ ଆପଣମାନେ ସାତ୍ವಿକ ଭୋଜନ କରି ଆପଣମାନେ ଏଇ ଦିନକୁ ପାଳନ କରିବେ। ଆଜି ଓମ୍ ନମୋ ନାରାୟଣାୟ ଆଜି ଏ ମନ୍ତ୍ରଟିକୁ ବାରମ୍ବାର ସ୍ମରଣ କରନ୍ତୁ। ଚତୁର୍ଦ୍ଦଶୀ ଦିନ ଓମ୍ ଖ୍ରୌ ନୃସିଂହାୟ ନମଃ ଏ ମନ୍ତ୍ରଟି ଜପ କରିବେ। ଆପଣମାନେ ପ୍ରତ୍ୟେକ ଦିନ ଯଦି ସତ୍ୟ କଥା କହିବେ, ସତ୍ୟ କର୍ମ କରିବେ, ସତ୍ ଚିନ୍ତନ କରିବେ, ସତ୍ୟ ଯୁଗ ସେଇ ପରିବାରକୁ ଯେତେବେଳେ ଗଠନ କରିବେ, ତ୍ରେତୟା ଯୁଗ ସେ କର୍ମ କରି ଯୋଉ ଫଳ ପାଇବେ, ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚିବାକୁ ଦେବେ, ଦ୍ୱାପର ଯୁଗଟି ସେଇ। କଳି ଯୁଗଟି ନାମ କରିବେ, ତା ସହିତ ଜ୍ଞାନ ଓ ବିଜ୍ଞାନକୁ ସମ୍ମାନ ପ୍ରଦର୍ଶନ କରିବେ, ମେଡିସିନ ଖାଇବେ, ବିଜ୍ଞାନ ଯାହା କହୁଛି ତାକୁ ଆପଣମାନେ ମାନିବେ। ଇଏ ସବୁ କଥା ହଉଛି କଳି ଯୁଗର କଥା। ଇଏ ଚାରି ଯୁଗ ପରେ ଯୋଉ ଯୁଗ ଆସିବ, ସେ ଯୁଗ ହଉଛି ଅନନ୍ତ ଯୁଗ। ତେଣୁ ଆପଣମାନେ ଅନନ୍ତଙ୍କର ଆଶ୍ରିତ। ଅନନ୍ତ ଗୋଟିଏ ଶବ୍ଦ, ସେ ବହୁତ ମହାନ ଶବ୍ଦ। ଇଏ ହଉଛି ଆପଣମାନଙ୍କର ଅକ୍ଷୟ ତୃତୀୟାର ଗୋଟିଏ ଛୋଟ ବିବରଣୀ। ଆପଣମାନେ ଦେଖନ୍ତୁ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଏହାର ଅର୍ଥ ମୁଁ ପରବର୍ତ୍ତୀ ସମୟରେ କହିବି। ବୈକୁଣ୍ଠ ଗାଇଲେ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠ। ଠାକୁର ଅଭିରାମ ଗାଇଲେ ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଚୈତନ୍ୟ ଆମକୁ ଦେଇଗଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମୁଁ ଫେର ଆପଣମାନଙ୍କୁ ସନ୍ଧ୍ୟାରେ ବଙ୍ଗଳାରେ, ବଙ୍ଗଳା ଭାଷାରେ 10 ମିନିଟ୍ 5 ମିନିଟ୍ ପୁଣି ଆପଣମାନଙ୍କୁ ଲାଇଭ୍ କରିବି। ଆଜି ଧଳା ପତାକା ଉଡ଼ିବ, ଅଙ୍କୁରାରୋପଣ ହେବ। ଆଜିଠାରୁ ଶିଶୁ ଅନନ୍ତ ଆଶ୍ରମ ଭକ୍ତମାନଙ୍କ ଗହଣରେ ଭିନ୍ନ ଭିନ୍ନ କାର୍ଯ୍ୟକୁ ନେଇ ମାନେ ମେଳା ଚାଲିବ। ପୁଣି ଥରେ ଅନନ୍ତଙ୍କୁ ପ୍ରାର୍ଥନା କରି।
ରହୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି।